ନକଲି ଜମିପଟ୍ଟା ଓ ଆଧାର କାର୍ଡ ପ୍ରସ୍ତୁତ କରି କୋର୍ଟରୁ ଜାମିନରେ ମୁକୁଳାଉଥିଲେ ମୁଦାଲାଙ୍କୁ। ଏଭଳି ଏକ ଅଭିଯୋଗ ବ୍ରହ୍ମପୁର ବୈଦ୍ୟନାଥପୁର ଥାନା ପୋଲିସ ପାଇବା ପରେ ଏହି ନକଲି ର୍ୟାକେଟ୍ରେ ସମ୍ପୃକ୍ତ ଥିବା ଅଭିଯୋଗରେ 6 ଜଣଙ୍କୁ ଗିରଫ କରିଛି। ଗିରଫମାନେ ହେଲେ ରାକେଟ୍ର ମୁଖ୍ୟ ଆସିକା ଥାନା ଅନ୍ତର୍ଗତ କର୍ତ୍ତାଳି ଗାଁର ସୁଧୀର କୁମାର ଜେନା, ବ୍ରହ୍ମପୁର ଲାଞ୍ଜିପଲ୍ଲୀ ମ୍ୟୁନିସିପାଲିଟି କଲୋନୀର ଭେଙ୍କଟେଶ ପ୍ରସାଦ ପଟ୍ଟନାୟକ, ଆସିକା ଥାନା ଧୋବାପଲ୍ଲୀ ଗାଁର ସନ୍ନ୍ୟାସୀ ମହାନ୍ତି, ବ୍ରହ୍ମପୁର ଶ୍ରୀକୃଷ୍ଣ ନଗରର ନିରାକାର ସାହୁ, ଲାଞ୍ଜିପଲ୍ଲୀ ଜେଲ୍ ରୋଡ୍ ବାବୁଲା ନାୟକ ଓ କେ ନୂଆଗାଁ ଥାନା ଅନ୍ତର୍ଗତ କୋଳଥିଆ ଗାଁର ଯୁଧିଷ୍ଠିର ମହାରଣା। ଗିରଫମାନଙ୍କୁ ବ୍ରହ୍ମପୁର ଆଙ୍କୋଲି ଅଞ୍ଚଳର ରେଭିନ୍ୟୁ ମ୍ୟାପ୍ କନିସି, ବ୍ରହ୍ମପୁର, କୁକୁଡ଼ାଖଣ୍ଡି, ଆସ୍କା ତହସିଲଦାରଙ୍କ ନକଲି ଦସ୍ତଖତ ଓ ତହସିଲ ଅଫିସର ନକଲି ସିଲ୍ ସହ 135ଟି ନକଲି ଜମିପଟ୍ଟା, ବ୍ଲାଙ୍କ ଫେକ୍ ରେଭିନ୍ୟୁ ରସିଦ ଓ ନକଲି ଆଧାର କାର୍ଡ ଜବତ କରିଛି ପୋଲିସ।
ବେଲର ରାକେଟ ଧରା ପଡୁଛନ୍ତି। ତା ଭିତରେ ବର୍ତ୍ତମାନ ସୁଦ୍ଧା 6 ଲୋକ, 6 ଆକ୍ୟୁଜ୍ ମାନଙ୍କୁ ଧରା ହେଇଛି। ଜଣେ ଆସ୍କାରୁ, ଚାରି ଲୋକ ଏଠି ବିଏନପୁର ଏରିଆରେ, ଜଣେ ଚିକିଟି କେନୁଆଗାଁ ଏରିଆରେ, ଏମିତି ମିଶିକି 6 ଲୋକ ଅଛନ୍ତି। ଏଇଟା ଗୋଟେ ବୟସ୍କ ଲୋକ ସରୋଜିନୀ ବେହେରା ବୋଲି ଗୋଟେ ମା, ତାଙ୍କର କମ୍ପ୍ଲେଣ୍ଟରେ ଏଫଆଇଆର ହେଇଥିଲା। ସେ ଗୋଟେ ସମନ ପାଇଥିଲେ। ତାଙ୍କର ହଜବେଣ୍ଡ 3 ବର୍ଷ ପୂର୍ବରୁ ଚାଲିଗଲେ, କିନ୍ତୁ ତାଙ୍କ ନାଁରେ ତାପରେ କିଏ ଜଣେ ବେଇଲ କାହାକୁ ବେଇଲର ଭାବରେ କରିଛନ୍ତି ବୋଲି ସେ ଯେତେବେଳେ ସମନ ପାଇଲେ, ସେ ଜାଣିଲେ ତାଙ୍କର ହଜବେଣ୍ଡ ତ 3 ବର୍ଷ ପୂର୍ବରୁ ଚାଲିଗଲେ, କିନ୍ତୁ ସେ ବେଇଲ ନୋଟିସ ତାଙ୍କୁ କେମିତି ଆସିଲା ବୋଲି ସେ ପଚାରିଲା ବେଳକୁ ତାଙ୍କୁ ଏଇଟା ଜଣାପଡ଼ିଲା। ତାପରେ ସେ ଆସିକି ଗୋଟେ ରିପୋର୍ଟ ଦେଇଛନ୍ତି। ଏଇଟା ମାନେ କୋର୍ଟ ମଧ୍ୟ ଏଇଟା ଫଲୋ କରୁଥିଲେ। ତାପରେ ଏଫଆଇଆର ହେଲା ପରେ ବିନପୁର ପୋଲିସ ଟିମ୍ ସେଟା ତଦନ୍ତ କଲେ। ତଦନ୍ତରେ ଜଣାପଡ଼ିଲା ସେଇ କେସ୍ରେ ସୁଧୀର କୁମାର ଜେନା ବୋଲି ଜଣେ, ସେ ଭେଜିଟେବଲ ଭେଣ୍ଡର ଭାବରେ କାମ କରୁଛି। ସେ ଯୋଉ କମ୍ପ୍ଲେନାଣ୍ଟର ହଜବେଣ୍ଡଙ୍କର ଆଧାର କାର୍ଡରେ ତାର ନିଜ ଫଟୋକୁ ଚାପିକି ସେ ଫେକ୍ ଆଧାର କାର୍ଡ ବନେଇକି और ହଜବେଣ୍ଡର ଯେତିକି ଜମି କାଗଜପତ୍ର ଅଛି ସେଟାକୁ ନେଇକି ସେ ବେଲର ଭାବରେ କୋର୍ଟରେ ଆଇଡି ପ୍ରୁଫ और ପଟ୍ଟା ଏସବୁ ଦେଖେଇକି ବେଲରେ ନଉଥିଲା। ଗୋଟେ ଗୋଟେ ପଟ୍ଟାରେ ତିନି ଚାରିଟା ଆକ୍ୟୁଜ ମାନଙ୍କୁ ମଧ୍ୟ ବେଲରେ ସେ ନେଇଛି। ଏ ଗତ 3ରୁ 4 ବର୍ଷ ପର୍ଯ୍ୟନ୍ତ ଇଏ କରୁଛି। ତାକୁ ପଚାରିଲା ବେଳକୁ ଆଉ ବାକି ଅନ୍ୟ ଆକ୍ୟୁଜଙ୍କର ଡିଟେଲ୍ସ ଆମେ ପାଇଛୁ। ସେମାନଙ୍କର ଘର ସର୍ଚ୍ଚ କଲା ବେଳକୁ ବହୁତ ଗୁଡ଼ା ପଟ୍ଟା ମିଳିଛି। ପଟ୍ଟା ଟୋଟାଲ ପାଖାପାଖି ପଟ୍ଟା ସବୁ ଯାକ ଫେକ୍ ଅଛି। ଆଉ ରେଭିନ୍ୟୁ ମ୍ୟାପ୍ ଯୋଉଟା କି ସେମାନେ ରେଭିନ୍ୟୁ ମ୍ୟାପକୁ ଦେଖେଇକି ଯାହାର ନାଁ ଅଛି, ଯିଏ ଚାଲିଗଲେ ୟା ଯିଏ ଏଠି ନାହିଁ ଲଙ୍ଗ ଷ୍ଟାଣ୍ଡିଂ, ତାଙ୍କ ନାଁରେ ଗୋଟେ ଫେକ୍ ଆଇଡି କାର୍ଡ ବନାଉଛନ୍ତି, ଆଧାର କାର୍ଡ। ତାପରେ ଫେକ୍ ପଟ୍ଟା, ତାଙ୍କର ପଟ୍ଟା ଅନଲାଇନରେ ବି ଡାଉନଲୋଡ କରୁଛନ୍ତି। ଯୋଉଠି ନାଁ ଅଛି ସେଟା ମାତ୍ର ସେମାନଙ୍କୁ ଯେମିତି ଦରକାର ସେଟା ଚେଞ୍ଜ କରିଦଉଛନ୍ତି। ଆଉ ସେଟା ତାଙ୍କର ପୋସେସନରେ ଅଛି କି ବୋଲି କୋର୍ଟ ଯେତେବେଳେ ପଚାରିଛି, ତା ପାଇଁ ଯେ ଟ୍ୟାକ୍ସ ରିସିପ୍ଟ ଅଛି, ସେ tax receipt fake with seal, with tahsildar seal ବନେଇକି ରେଡି ରଖିଛନ୍ତି। ଯେତେବେଳେ ଦରକାର ସେତେବେଳେ, ଏବେ ଗତ ବର୍ଷ ଟ୍ୟାକ୍ସ ବନ୍ଧା ହେଇଥିଲା, 6 ମାସ ପୂର୍ବରୁ ବନ୍ଧା ହେଇଥିଲା, ଏମିତି ଦେଖେଇବା ପାଇଁ ଫେକ୍ ରେ ଗୋଟେ ମିଛ ଡକୁମେଣ୍ଟ ବନେଇକି କରିଦଉଛନ୍ତି। ସୋ ସେମାନଙ୍କଠୁ ମ୍ୟାପ୍, ଫେକ୍ ପଟ୍ଟା, ଫେକ୍ ରେଭିନ୍ୟୁ ରିସିପ୍ଟ, ଯୋଉଟା ପୁରା ଖାଲି ଅଛି, କିଛି ବି ଲେଖା ନାହିଁ, ଏମିତି ମିଳିପାରିବ ନାହିଁ, ସେମାନେ ବନେଇକି ରଖୁଛନ୍ତି, ଏସବୁ ମଧ୍ୟ ସିଜ୍ ହେଇଛି।
ସାର୍, ଏମାନେ କେମିତି ଟାର୍ଗେଟ କରୁଥିଲେ? ଯିଏ ମରିଯାଉଥିଲା ଆଙ୍କେ କେମିତି ପାଉଥିଲେ ଯେ ତାର ଜାଗାକୁ ଦେଇକି?
ବେସିକାଲି ଏମାନେ ଲୋକାଲ ଏରିଆରେ ଖବର ରଖୁଥିଲେ, କାହାର ଜମି ଅଛି, କିଏ ଚାଲିଗଲେ କାହାର ଜମି ପଟ୍ଟା ମିଳିଯିବ ୟା କାହାର ଜମିର କ୍ଲେମେଣ୍ଟ କିଏ ନାହିଁ, ତା ବେସ୍ କରିକି ତାର ଓନରସିପ ଯେତେବେଳେ ସେମାନଙ୍କୁ ଲୋକାଲ ଓପନ ସୋର୍ସରୁ ମିଳିବ, ସେଇଟା ବାହାର କଲା ପରେ ସେମାନେ ଡକୁମେଣ୍ଟସ ସେ ଅନୁଯାୟୀ ବନଉଥିଲେ। ଆଉ ଗୋଟେ ଗୋଟେ ଡକୁମେଣ୍ଟସରେ ତାର ଜମିର ଭ୍ୟାଲ୍ୟୁ ଅନୁଯାୟୀ ତିନି ଚାରିଟା ଯାକ ବେଲ୍ କରିପାରିବେ। ବର୍ତ୍ତମାନ ସୁଦ୍ଧା ଯାହା ଜଣାପଡୁଛି, ଜଣେ ଜଣେ 100ରୁ ଅଧିକ ବେଲ୍ ଏମିତି କରିଛନ୍ତି। ୟା ପଛରେ ଆଉ ବି ବହୁତ ଲୋକ ଅଛନ୍ତି, ତାଙ୍କୁ ବି ଖୁବ ଶୀଘ୍ର ଧରା ପଡିବ। ଏଇ ଇନଭେଷ୍ଟିଗେସନ ଆଉ ଆଗକୁ ରହିବ।
ସାର୍, ବର୍ତ୍ତମାନ ବହୁତ ବହୁତ କେସ୍ ମଧ୍ୟ ହୋଇଥିଲା।
ନକଲି କୋଉଠି ତିଆରି କରୁଥିଲେ? ନକଲି ପଟ୍ଟା, ଆଧାର କାର୍ଡ ଏସବୁ କୋଉଠି ତିଆରି?
ଯେ ବାବୁଲା ନାୟକ ବୋଲି ଜଣେ, ସେ ଲାଞ୍ଜିପଲ୍ଲୀ ରୋଡ ବିନପୁର ଏରିଆରେ ରହୁଛି। ସେ ଏଟାକୁ କିଛି କମ୍ପ୍ୟୁଟର ସେଣ୍ଟରରେ ବସିକି ସେ କରୁଛି। ସେଟା ମଧ୍ୟ ଆମେ ଇନଭେଷ୍ଟିଗେଟ କରୁଛୁ। ଯେତେବେଳେ ସେ ଡିଟେଲ୍ସ ଆସିବ, ସେଟା ମଧ୍ୟ ସେମାନେ ବି ଧରା ପଡ଼ିବେ।
ସାର୍, ବର୍ତ୍ତମାନ ସୁଦ୍ଧା
ଅଭିଯୋଗ ଅଛି।
ଏମାନଙ୍କୁ କେମିତି ଡକା ଯାଉଥିଲା? ଯେହେତୁ କାହାକୁ ଜାମିନ ହବ, ଏମାନଙ୍କୁ କିଏ ଡାକୁ?
ସେଟା କୋର୍ଟରେ ତାଙ୍କର ପଚରାକୁ କିଛି ଆଡଭୋକେଟ୍ସ ସେମାନଙ୍କୁ ଡାକୁଥିଲେ ବୋଲି କହୁଥିଲେ। ସେ ଡିଟେଲ ମଧ୍ୟ ଆମେ ଇନଭେଷ୍ଟିଗେଟ କରୁଛୁ।
ଆ ପୂର୍ବରୁ କେତେଟା କେସ୍ ହେଇଥିଲା ସାର୍ ଏମାନଙ୍କ ନାଁରେ?
ନାଇଁ, ବର୍ତ୍ତମାନ ସୁଦ୍ଧା ଯେତିକି ଆମେ ଧରିଛି, ଏମାନେ କେବେ ଆଗରୁ ଆରେଷ୍ଟ ହେଇନାହିଁ। ସୋ ସେଥିପାଇଁ ସେମାନେ ୟାକୁ ଗୋଟେ ସହଜରେ ଭେରି ଇଜିଲି ହେବ ବୋଲି ଭାବିକି ଏମାନେ କରୁଛନ୍ତି।
କେବେଠାରୁ ଏମାନେ ଚଲେଇଥିଲେ ସାର୍ ଏପରି?
ସେ ଗୋଟେ ମେନ୍ ଆକ୍ୟୁଜ୍ ଯୋଉ ଏଇ କେସ୍ରେ କମ୍ପ୍ଲେନେଣ୍ଟର ଆକ୍ୟୁଜ୍ କମ୍ପ୍ଲେଣ୍ଟରେ ଆମେ ଆରେଷ୍ଟ କରୁଛୁ, ସେ ଏଇଟା 4 ବର୍ଷ ପାଖାପାଖି ସେ କରୁଛି।
ଗୋଟେ ବେଲ୍ କରିବା ପାଇଁ କେତେ ଟଙ୍କା ନେଉଥିଲେ?
ସେମାନେ 1000ରୁ 2000 ଟଙ୍କା ପାଉ।
ଗିରଫ ଅଭିଯୁକ୍ତମାନେ ମୃତ ଲୋକଙ୍କ ଆଧାର କାର୍ଡ ନକଲି କରିବା ସହ ଜମି ପଟ୍ଟା ନକଲି କରି କୋର୍ଟରୁ ମୁଦାଲାମାନଙ୍କୁ ଜାମିନରେ ନେଉଥିଲେ। ସରୋଜିନୀ ବେହେରା ନାମକ ଜଣେ ମହିଳା ଏନେଇ ଅଭିଯୋଗ କରିଥିଲେ, ତାଙ୍କ ସ୍ୱାମୀ ଲଡୁକିଶୋର ବେହେରା ମୃତ ହୋଇଯାଇଥିବା ବେଳେ ତାଙ୍କ ନାମରେ ଜାଲ କରି ବହୁ ଲୋକଙ୍କୁ ଜାମିନରେ ଅଣାଯାଇଥିବା ନେଇ ଥାନାରେ ଲିଖିତ ଭାବେ ଜଣାଇଥିଲେ। ପୋଲିସ ଏଭଳି ଅଭିଯୋଗ ପାଇବା ପରେ ତଦନ୍ତ ଆରମ୍ଭ କରି 6 ଜଣଙ୍କୁ ଗିରଫ କରିବାରେ ସଫଳ ହୋଇଥିଲା। ବିଶେଷ କରି ଚୋରି, ଡକାୟତି ଓ ଛିନତାଇ ଘଟଣାରେ ସମ୍ପୃକ୍ତ ରହି ସବୁବେଳେ ଜେଲ୍ ଯାଉଥିବା ବ୍ୟକ୍ତିଙ୍କ ପାଇଁ ଗିରଫ ହୋଇଥିବା ଅଭିଯୁକ୍ତମାନେ 1000 ଓ 2000 ଟଙ୍କା ନେଇ ଫେକ୍ ଜମିପଟ୍ଟା ଓ ଆଧାର କାର୍ଡ ଦେଖାଇ କୋର୍ଟରୁ ଜାମିନଦାର ଭାବେ ମୁକୁଳାଉଥିଲେ। ଏପରି 100ରୁ ଅଧିକ ଲୋକଙ୍କୁ ଫେକ୍ ଡକୁମେଣ୍ଟ ଦେଇ କୋର୍ଟରୁ ଜାମିନ ଅଣାଯାଇଥିବା ପୋଲିସ ତଦନ୍ତ ବେଳେ ଜାଣିବାକୁ ପାଇଛି। ତେବେ ଏହି ରାକେଟରେ ଅନ୍ୟ କେଉଁମାନଙ୍କ ସମ୍ପୃକ୍ତି ରହିଛି, ସେ ନେଇ ପୋଲିସ ଅଧିକା ତଦନ୍ତ ଜାରି ରଖିଥିବା ବେଳେ ଗିରଫ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିଛି। ବ୍ରହ୍ମପୁରରୁ ଇତିଶ୍ରୀ ପାତ୍ରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ରାୟଗଡ଼ା ଜିଲ୍ଲାପାଳ ଶ୍ରୀମତୀ ପାରୁଲ ପଟୱାରୀଙ୍କ ଅନୁମୋଦନ କ୍ରମେ ଜିଲ୍ଲା ସମାଜ ମଙ୍ଗଳ ବିଭାଗ ଓ ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ର ମିଳିତ ସଂଯୋଜନାରେ ଜିଲ୍ଲାରେ ଆଦ୍ୱିକା ଯୋଜନା ମାଧ୍ୟମରେ ଏକ ଦିନିକିଆ କିଶୋର କିଶୋରୀମାନଙ୍କ ନିମନ୍ତେ ସ୍ୱତନ୍ତ୍ର ଏକ୍ସପୋଜର କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଜିଲ୍ଲା ସମାଜ ମଙ୍ଗଳ ଉପବିଭାଗର ସୁରକ୍ଷା ଅଧିକାରୀ ଶ୍ରୀମତୀ ପ୍ରତିମା ଦାସ, ଆକ୍ସନ ଏଡ୍ ତରଫରୁ ବାଲ୍ୟ ବିବାହ ନିଷେଧ ଜିଲ୍ଲା ପରାମର୍ଶଦାତା ରତନେଶ୍ୱର ସାହୁ ଏହି କାର୍ଯ୍ୟକ୍ରମକୁ ସଂଯୋଜନା କରିଥିଲେ। ଏହି କାର୍ଯ୍ୟକ୍ରମ ଅଧୀନରେ କିଶୋର କିଶୋରୀମାନେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ, ଜିଲ୍ଲା ଆଇନ ସେବା ପ୍ରାଧିକରଣ କାର୍ଯ୍ୟାଳୟ, ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ମୁଖ୍ୟ କାର୍ଯ୍ୟାଳୟ, ରାୟଗଡ଼ା ପୌର ପରିଷଦ କାର୍ଯ୍ୟାଳୟ, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପ୍ରଭୃତି ବୁଲି ଦେଖିଥିଲେ। ଏହି ସମୟରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପରିଚାଳକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଦିଆଯାଉଥିବା ସୁବିଧାଗୁଡ଼ିକ ବିଷୟରେ କିଶୋର କିଶୋରୀମାନଙ୍କୁ ବୁଝାଇଥିଲେ। ରାଷ୍ଟ୍ରୀୟ ବାଳ ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମ ଅଧୀନରେ ଥିବା ସୁବିଧାଗୁଡ଼ିକ, ସ୍ୱାସ୍ଥ୍ୟକେନ୍ଦ୍ରମାନଙ୍କରେ ଥିବା ସୁବିଧାଗୁଡ଼ିକ ବିଷୟରେ ବୁଝାଇଥିଲେ। ଜିଲ୍ଲା ଆଇନ ସେବା ପ୍ରାଧିକରଣର ସମ୍ପାଦକ ବିଚାରପତି ସୁବ୍ରତ ଆଚାର୍ଯ୍ୟ ଆଇନ ସେବା ପ୍ରାଧିକରଣଙ୍କ ମାଧ୍ୟମରେ ଦିଆଯାଉଥିବା ସୁବିଧା, ମାଗଣା ଆଇନ ସହାୟତା କେନ୍ଦ୍ର, ସରକାରଙ୍କ ବିଭିନ୍ନ ଅଂଶ, ଆଇନ କିପରି ପ୍ରସ୍ତୁତ କରାଯାଏ, ନ୍ୟାୟପାଳିକାଙ୍କ ଭୂମିକା ପ୍ରଭୃତି ବିଷୟରେ ବୁଝାଇଥିଲେ। ଏହାପରେ କିଶୋର କିଶୋରୀମାନେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ମୁଖ୍ୟ କାର୍ଯ୍ୟାଳୟ ଯାଇ ଖାତା ଖୋଲିବା, ବ୍ୟାଙ୍କ ମାଧ୍ୟମରେ ଦିଆଯାଉଥିବା ସୁବିଧାଗୁଡ଼ିକ ବିଷୟରେ ବୁଝିଥିଲେ। ଏହାପରେ ଆଦ୍ୱିକା ବ୍ଲକର ସଦସ୍ୟମାନେ ରାୟଗଡ଼ା ପୌର ପରିଷଦ ବୁଲିବାକୁ ଯାଇଥିଲେ। ସେଠାରେ କାର୍ଯ୍ୟନିର୍ବାହୀ ଅଧିକାରୀ ସୌମ୍ୟରଞ୍ଜନ ମିଶ୍ରଙ୍କ ଦ୍ୱାରା ପୌର ପ୍ରଶାସନ ଦ୍ୱାରା ଦିଆଯାଉଥିବା ସୁବିଧା ଓ ସେବାଗୁଡ଼ିକ ବିଷୟରେ ସୂଚନା ପ୍ରଦାନ କରିଥିଲେ। ପୌର କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀ ମିଶ୍ର ପୌରପାଳିକାର ପ୍ରଶାସନିକ ବ୍ୟବସ୍ଥା ଓ ନିହାତି ଆବଶ୍ୟକ ଥିବା ସୁବିଧାଗୁଡ଼ିକ ଓ ଜନମଙ୍ଗଳ ରାଷ୍ଟ୍ରର ଉତ୍ତରଦାୟିତ୍ୱ ବିଷୟରେ ବୁଝାଇଥିଲେ। ଏହାପରେ ଆଦ୍ୱିକା କ୍ଲବର ସଦସ୍ୟ ସଦସ୍ୟାମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ବୁଲି ଦେଖିଥିଲେ। ଏହି ସମୟରେ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ଭାସ୍କର ରଇତ, ଜିଲ୍ଲା ଦକ୍ଷତା ଓ ନିଯୁକ୍ତି ଅଧିକାରୀ ଶ୍ରୀ ତତ୍ତ୍ୱମସୀ ମହାପାତ୍ର, ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ ଶ୍ରୀମତୀ ମିନତୀ ଦେଓ, ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ କୁମାରୀ ବିଚିତ୍ରା ସେଠୀଙ୍କ ସହ ଆଲୋଚନା କରିଥିଲେ। ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ରଇତ ଆଶା ଓ ଲକ୍ଷ୍ୟକୁ ଛାଡ଼ିବା ନାହିଁ ଓ ନିୟମିତ ଭାବେ ପାଠ ପଢ଼ିବା ବିଷୟରେ କିଶୋର କିଶୋରୀମାନଙ୍କୁ ବୁଝାଇଥିଲେ। ଜିଲ୍ଲା ଦକ୍ଷତା ବିକାଶ ଅଧିକାରୀ ଶ୍ରୀ ମହାପାତ୍ର ଦକ୍ଷତା ବିକାଶ ପାଇଁ ପ୍ରଶାସନ ତରଫରୁ ନିଆଯାଇଥିବା ପଦକ୍ଷେପ ବିଷୟରେ ବୁଝାଇ କହିଥିଲେ। ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ କୁମାରୀ ବିଚିତ୍ରା ସେଠୀ ସମ୍ବେଦନଶୀଳ ଶିଶୁମାନଙ୍କ ପାଇଁ ଜିଲ୍ଲା ପ୍ରଶାସନ ତରଫରୁ ଦିଆଯାଉଥିବା ସୁବିଧାଗୁଡ଼ିକ ବିଷୟରେ ବୁଝାଇଥିଲେ। ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ ଶ୍ରୀମତୀ ଦେଓ ଆଦ୍ୱିକା କାର୍ଯ୍ୟକ୍ରମ ଓ କୌଣସି ପିଲା ଯେପରି ବିଦ୍ୟାଳୟ ନଯାଇ ରହିବେ ନାହିଁ, ସେ ବିଷୟରେ କିଶୋର କିଶୋରୀମାନେ ତଦାରଖ କରିବା ବିଷୟରେ କହିଥିଲେ। ଏହାପରେ କିଶୋର କିଶୋରୀମାନେ ନିଜ ନିଜ ଘରକୁ ଫେରିଥିଲେ। ରାୟଗଡ଼ାରୁ ରଞ୍ଜନଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।